କଟକର ଗତିରାଉତପାଟଣା ମହାନଦୀ ବନ୍ଧ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସକାଳଠୁ ଏ ଖବର ଚାଲିଛି ଏବଂ ଏ ଗୋଟେ ବଡ଼ ଖବର। ଦର୍ଶକ ବନ୍ଧୁ, ପୋଲିସ ପିସିଆର୍ ଉପରେ ଚଢ଼ିଗଲା ହାଇୱା। ଡ୍ୟୁଟିରେ ଥିବା ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜଣେ ହୋମଗାର୍ଡ ଆଉ ଜଣେ ଓପିଏଫ୍ର ପୁଲିସ କର୍ମଚାରୀ। ପିସିଆର୍ ଭ୍ୟାନ୍ଟି ସିଆର୍ଆର୍ଆଇ ଥାନାର ବୋଲି ଜଣାପଡ଼ିଛି। ଆଉ ଜଣେ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଇ ଜଣ ମୃତକ ହେଉଛନ୍ତି ଲୋକନାଥ ଶବର ଏବଂ ଜଗବନ୍ଧୁ ମାହାଲି। ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ପବିତ୍ର ମୋହନ ସେଠୀ। ଗତକାଲି ରାତି ପ୍ରାୟ 3ଟା ସମୟରେ ଦୁର୍ଘଟଣା ଘଟିଛି। କେଶବ ଧାମଗଡ଼ା ନିକଟରେ ପିସିଆର୍ ଭ୍ୟାନ୍ଟି ଠିଆ ହୋଇଥିବା ବେଳେ କିଶୋରନଗର ଆଡ଼ୁ ବାଲି ବୋଝେଇ ହାଇୱା ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ପିସିଆର୍ ସହିତ ହାଇୱା ବନ୍ଧ ତଳକୁ ଓଲଟି ପଡ଼ିଥିଲା। ପୁରା ବାଲି ବୋଝେଇ ହାଇୱା ପିସିଆର୍ ଭ୍ୟାନ୍କୁ ଚାପି ଦେଇଥିଲା। ଖବର ପାଇ ମୃତାହତଙ୍କୁ ସେଠାରୁ ଉଦ୍ଧାର କରିଥିଲେ ପୋଲିସ ଏବଂ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ସେଠାରୁ ଉଠାଇ ନେଇଛି। ହାଇୱା ଡ୍ରାଇଭରକୁ ଗିରଫ କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ଆଜି ସୁବହରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRI PSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇୱା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଇଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣକୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇୱା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ଯେ ଜଣାପଡ଼ୁଛି ସେଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି।
ଘଟଣା ରାତିର ଘଟଣା, ଗୋଟେ ହାଇୱା ବାଲି ଗାଡ଼ି ଗୋଟେ ପୋଲିସ ପିସିଆରକୁ ସମ୍ପୂର୍ଣ୍ଣ ଭାବେ ଦଳି ଚକୁଡ଼ି, ହାତୀ ଚକୁଡ଼ିଲା ଭଳିଆ ତାକୁ ଦଳି ଚକୁଡ଼ି ନଷ୍ଟ କରିଦେଇଛି। ସମ୍ପୂର୍ଣ୍ଣ ଭାବେ ବିପଦ ଆଜ୍ଞା। ତାପରେ ଏପଟେ ନିଛାଟିଆ ରାସ୍ତା, ତାପରେ ଏ ଜାଗା ଟିକେ ଚଉଡ଼ା ଟିକେ ଆଉ ଟିକେ କଲେ ଏବଂ କିଛି ପେଟ୍ରୋଲିଂ ତ କରୁଥିଲେ ପୋଲିସ ତାଙ୍କ ପ୍ରଶାସନ ତାଙ୍କର କାର୍ଯ୍ୟ କରୁଛନ୍ତି। ଦେଖାଯାଉ ସରକାର କ'ଣ ପ୍ରଶାସନ ଏହାର ପଦକ୍ଷେପ ନେଉଛନ୍ତି।
ସକାଳୁ ସକାଳୁ ଯେତେବେଳେ ଏ ଖବରଟି ପାଇଲୁ, ବହୁତ ଦୁଃଖଦାୟକ, ହୃଦୟ ବିଦାରକ ଆଜିର ଦିନଟି। ଯେତେବେଳେ ପୋଲିସ କାର୍ଯ୍ୟରତ ଦୁଇ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ଜଣେ ଆହତ ହୋଇଛନ୍ତି ଏବଂ ଏ ଗାଡ଼ିକି ଦେଖିଲେ କିଭଳି ଭାବେ ଦୁର୍ଘଟଣା ତା ଜନସାଧାରଣଠୁ ନେଇକି ଯେକୌଣସି ବ୍ୟକ୍ତି ତାଙ୍କ ହୃଦୟ ମଧ୍ୟ ଆଦେହରେ ମର୍ମାହତ।
ଆଜ୍ଞା, ମୁଁ ତ ଜାଣିନଥିଲି ଆଜ୍ଞା, ମୁଁ କେମିତି, ମୋର ତ କେହି ନୁହଁ, ମୋ ସ୍ୱାମୀର ଭରସାରେ ମୁଁ ଏଇଠି ଆସିକି ରହିଛି। ମୁଁ କେମିତି ବଞ୍ଚିବି? ଚାରିଟା ଛୁଆମାନଙ୍କୁ ଧରିକି ମୁଁ କେମିତି ଚଳିବି? ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଘରୁ ଫୋନ୍ କଲେ ଯେ ଆଉ ସାନଟୋକା ମେଡ଼ିକାଲ ଯାଇତେ ଦେଖ। ମୁଁ ଯାଇ ଆସି ବଡ଼ ମେଡ଼ିକାଲରେ ଦେଖିଲା ବେଳକୁ ନାହାନ୍ତି। ହଁ, କାଲି 10:30ରୁ ଡ୍ୟୁଟି ଚଢ଼ିଥିଲେ, 8ଟାରେ ସରିଥାନ୍ତା। ଆଉ ଭୋର 5ଟା ସୁଦ୍ଧା ଏଇଭଳି ଖବର ମିଳିଲା। ଆସି ମେଡ଼ିକାଲରେ ଦେଖିଲା ବେଳକୁ ଆଉ କେବେ ଭାବିନଥିବ ଏମିତି ହେବ ବୋଲି।
ଆମର PCR ଡ୍ୟୁଟିରେ କାଲି ଆମର 2 ଜଣ ହୋମଗାର୍ଡ଼ ଭାଇ ଥିଲେ, ଜଣେ OPP ଭାଇ ଥିଲେ, ତାଙ୍କର ତ ଡେଥ୍ ହେଇଛି। ଆଉ ଆମର ଯିଏ ମାହାଳିକ ଭାଇ ଅଛନ୍ତି ତାଙ୍କର ବି ଡେଥ୍ ହେଇଛି। PCR ଭ୍ୟାନରେ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂରେ ଥିଲେ। ଆମେ ଏବେ ଦାବି କରୁଛୁ 800 ପିଲା ଏମିତି ପିଲା ଅଛନ୍ତି, death family, discharge family, joining family. ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଇଛୁ, ସେ ଯେମିତି ବି ହେଉନା କାହିଁକି ଆମ ପିଲାକୁ ନ୍ୟାୟ ମିଳୁ, ତା ପରିବାରକୁ ନ୍ୟାୟ ମିଳୁ।
ଅଜୟ ଦାସ ଆମ ସହିତ ଅଛନ୍ତି, ଆମ କଟକ ରିପୋର୍ଟର। ଅଜୟ, ଇଏ ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ରାତିରେ ଡ୍ୟୁଟି ସମୟରେ ଥିଲେ, ନାଇଟ୍ ପେଟ୍ରୋଲିଂରେ ଥିଲେ, ପିସିଆର୍ ଭ୍ୟାନ୍ ଉପରେ ଚଢ଼ିଗଲା ଆପଣଙ୍କର ବାଲି ବୋଝେଇ ହାଇୱାଟି। କ'ଣ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି, କେମିତି ରୋକାଯିବ ଏ ଯେଉଁ ସବୁ ଦୁର୍ଘଟଣାମାନ ଘଟୁଛି? ପ୍ରଥମତଃ ଏ ଘଟଣା ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ, ତାପରେ ୟାକୁ କେମିତି ପରବର୍ତ୍ତୀ ସମୟରେ ରୋକାଯାଇପାରିବ ତା ପାଇଁ କ'ଣ ମେକାନିଜିମ୍ ଡେଭଲପ୍ କରିବା ଦରକାର?
ଅବିନାଶ ଆଉ ଶକ୍ତି, ଏଇ ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ ଯେମିତି ଆପଣ କହିଲେ ଅପଡେଟ୍ ହିସାବରେ ମୁଁ ଆପଣଙ୍କୁ ଏତିକି କହିବି, ମଙ୍ଗଳାବାଗ ଥାନାରେ ଉଭୟ ଶହୀଦଙ୍କର ମରଶରୀରକୁ ଗାର୍ଡ଼ ଅଫ୍ ଅନର ଦିଆଗଲା ପରେ ଜଣଙ୍କର ମରଶରୀରକୁ ରାୟଗଡ଼ାକୁ ପଠାଇ ଦିଆଯାଇଛି, ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ ଏବଂ ଅନ୍ୟ ଜଣେ କଟକର କନ୍ଦରପୁର ନିକଟସ୍ଥ ପାଇକସାହି କହୁଛନ୍ତି, ସେଠି ମଧ୍ୟ ତାଙ୍କର ମରଶରୀରକୁ ପରିବାର ଲୋକ ନେଇଛନ୍ତି, ସାଙ୍ଗରେ ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ କର୍ମଚାରୀ ଅଛନ୍ତି, ସମସ୍ତେ ଯାଇ ନେଇକି ଯାଇଛନ୍ତି ଏବଂ ସେଠାରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବାକି ଏ ଯେଉଁ ଘଟଣା ଘଟିଲା, ଯେତେବେଳେ ସକାଳୁ ଖବର ଆସିଲା ଯେ ଗୋଟେ ହାଇୱା ଗାଡ଼ି ଗୋଟିଏ ପୋଲିସ PCR van ଉପରେ ସମ୍ପୂର୍ଣ୍ଣ ଭାବରେ ଚଢ଼ି ଯାଇଛି ଏବଂ 2 ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି ଏବଂ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ସେତେବେଳେ ଆମେ କଟକ ପାରାଦୀପ ମୁଖ୍ୟ ରାସ୍ତା ଦେଇକି ଗଲୁ, କାରଣ ଆମେ ଅନୁମାନ କରୁଥିଲୁ ହୁଏତ ମୁଖ୍ୟ ରାସ୍ତା ଉପରେ କେଉଁଠି ହାଇୱାଟା ମାଡ଼ କରିଦେଇଛି PCRକୁ, ଏମିତି ଘଟିଛି। କିନ୍ତୁ ଦେଖାଗଲା ଯେ ମହାନଦୀ ବନ୍ଧ ରାସ୍ତା ଯେଉଁଟା କେଶବଧାମ ନିକଟରେ, ଅର୍ଥାତ୍ CRRI ଥାନାର ଠିକ୍ ପଛପଟେ ଯେଉଁଠି PCRଟିକୁ ମାଡ଼ କରିଛି ହାଇୱାଟି, ସେ ଟୋଟାଲ ସେ 15 ଫୁଟର ଚଉଡ଼ା ରାସ୍ତାଟି ଗୋଟିଏ ହାଇୱା ମଧ୍ୟ ସେପଟେ ଯିବା କଷ୍ଟକର। ତେଣୁ ଯେତେବେଳେ PCR ଗାଡ଼ି ବାରମ୍ବାର ସେପଟେ ଚୋରା ବାଲି ଚାଲାଣର ଅଭିଯୋଗ ମିଳିଥିଲା, ସେମାନେ ଯାଇକି ସେଠି ରାତିରେ ଅଟକାଉଥିଲେ ବା ପାଟ୍ରୋଲିଂ କରୁଥିଲେ ବା ସେଇ ଗାଡ଼ିକୁ ସେମାନେ ଅଟକେଇବାକୁ ପ୍ରୟାସ କରୁଥିଲେ। ରାତି 3:30 ବେଳେ ଦ୍ରୁତ ଗତିରେ ଏ ଗାଡ଼ିଟି ଆସୁଥିଲା ଏବଂ PCRକୁ ସେ ଆତର୍କିତ ଭାବରେ ଦେଖିଲା ପରେ ହୁଏତ ଭାରସାମ୍ୟ ହରାଇ କିମ୍ବା କୌଣସି ଅସାବଧାନତା କାରଣରୁ ସେ ମାଡ଼ କରିଛି। ତାପରେ ଉଭୟ ଗାଡ଼ି ତଳକୁ ପଳାଇଛନ୍ତି ଏବଂ ଯେହେତୁ ବାଲି ବୋଝେଇ ଥିଲା, ପୁରା ହାଇୱାଟି ମାଡ଼ି ବସିଲା ପୁରା PCRକୁ, ତା ଭିତରେ ଚାପି ହୋଇକି 2 ଜଣଙ୍କର ମୃତ୍ୟୁ ଘଟିଲା। ମୁଁ ଅବିନାଶ ଏ କଥା ଏଇଥିପାଇଁ କହୁଛି, ଯଦି ଆପଣ ସେଇ ରାସ୍ତା ଦେଇକି କନ୍ଦରପୁର କିଶୋରନଗର ପର୍ଯ୍ୟନ୍ତ ଯିବେ, ତାହେଲେ ଗୁଡ଼ାଏ ବାଲିଘାଟ ସେଠି ରହିଛି। କିଛି ବାଲିଘାଟ ବୈଧ, କିଛି ବାଲିଘାଟ ଅବୈଧ, ଅର୍ଥାତ୍ ଟେମ୍ପରିଂ କରାଯାଇକି ସେଠୁ ବାଲି ଉଠାଯାଉଛି, ଚୋରାଚାଲାଣ କରାଯାଉଛି। ଏ କ୍ଷେତ୍ରରେ ଯେଉଁମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବାଲି ଚାଲାଣ କରୁଛନ୍ତି, ହାଇୱା ଯୋଗେ କରୁଛନ୍ତି, ଟ୍ରାକ୍ଟର ଯୋଗେ କରୁଛନ୍ତି। ଏ କଥା ଯେ ସ୍ଥାନୀୟ ଅଞ୍ଚଳର ଯେତିକି ଥାନା ରହିଛି ସେମାନଙ୍କୁ ମାଲୁମ ନଥିବ, ତହସିଲଦାରଙ୍କୁ ମାଲୁମ ନଥିବ, ଉଚ୍ଚ ଅଧିକାରୀମାନଙ୍କୁ ମାଲୁମ ନଥିବ, ସେ କହିବା ଗୋଟେ ହାସ୍ୟାସ୍ପଦ କଥା। ତେଣୁ ସେମାନଙ୍କୁ ଏଇଟା ଜଣାଥିବ, ସେମାନଙ୍କ ଗୋଚରରେ ଏଇଟା ଘଟୁଥିବ। କିନ୍ତୁ ଏଇ ଯେଉଁ PCR ଗାଡ଼ି କଥା ଆପଣ କହିଲେ, ଏମାନେ ନିରୀହ କର୍ମଚାରୀ, ଏମାନେ କିଏ ହୋମଗାର୍ଡ଼ ଅଛନ୍ତି, କିଏ କର୍ମଚାରୀ ଅଛନ୍ତି, ଏମାନଙ୍କୁ ରାତି ଅଧିଆ ସେଠି ପଠାଇ ଦିଆଗଲା। ସେମାନେ ଚେକିଂ ଆଳରେ ସେମାନଙ୍କୁ ଅଟକେଇଲେ, ପାଟ୍ରୋଲିଂ ବେଳେ ସେମାନଙ୍କ ସାମ୍ନାସାମ୍ନି ହେଲେ ଏବଂ ବର୍ତ୍ତମାନ କ'ଣ ହେଲା ଅବସ୍ଥା, ଶହୀଦ ହେବା ଅବସ୍ଥାକୁ ଆସିଲା 2 ଜଣ ନିରୀହ କର୍ମଚାରୀ, ଜଣେ ହୋମଗାର୍ଡ଼ଙ୍କର। ତେଣୁ ମେକାନିଜିମ୍ କଥା ଆପଣ କହୁଥିଲେ, ପୁରା ସିଷ୍ଟମ କ'ଣ ହେଉଛି ଏଥିରେ ଛନ୍ଦି ହେଇଯାଉଛି। ଯେଉଁମାନେ ବାଲିର ଚୋରାଚାଲାଣ କରୁଛନ୍ତି ସେମାନେ ଗୋଟେ ଲମ୍ବା ଅର୍ଥ, ଅର୍ଥାତ୍ ବଡ଼ ସେମାନେ ସେଥିରୁ ରୋଜଗାର କରୁଛନ୍ତି ଏବଂ ସେ ତାକୁ ଭୋଗ ଦେଲା ଭଳିଆ ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି, ଯାହାଫଳରେ ଅତି ଅନାୟାସରେ ସେମାନଙ୍କର ଚୋରାଚାଲାଣ ଘଟିଯାଉଛି। କେଉଁଠି କେଉଁଠି ଏଇଭଳିଆ ଗୋଟିଏ ଗୋଟିଏ ଅଘଟଣ ଘଟୁଛି ଯେତେବେଳେ ଏଇଟା ନଜରକୁ ଆସୁଛି। ତେଣୁ ବର୍ତ୍ତମାନ ତ ପୋଲିସ କମିଶନର ଏ ସମ୍ପର୍କରେ ପାଟି ଖୋଲି ନାହାନ୍ତି, କଟକ ଜିଲ୍ଲାପାଳ ବାଇଟ୍ ଦେବାକୁ ମନା କଲେ। ତେଣୁ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବରେ ଏଇ ଯେଉଁ କଥା କହୁଛନ୍ତି, ଯାହା ଲୋକମାନେ ସେଠି କଥା ହେଉଛନ୍ତି, ଯାହା ଅଭିଜ୍ଞତାରୁ ସେସବୁ ଅଞ୍ଚଳର ଲୋକଙ୍କର ଏ କଥାକୁ ଆଧାର କରିକି ଆମେ କହୁଛନ୍ତି, କିନ୍ତୁ ଆକୁ ଧ୍ୟାନ ଦେବାକୁ ପଡ଼ିବ, ତହସିଲଦାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସ୍ଥାନୀୟ ଥାନା ଅଧିକାରୀଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ବାସ୍ତବରେ ଏ ଯେଉଁ ଘଟଣା।
ନାଇଁ, ଏଇଟା ହିଁ ସତ, ଏଇଟା ହିଁ ସତ। ଯେଉଁ କଥା ଆପଣ ଉଲ୍ଲେଖ କଲେ, ବର୍ତ୍ତମାନ ସମୟରେ ସମସ୍ତେ ଉପରୁ ତଳ ଯାଏଁ ସମସ୍ତେ ଜାଣିଛନ୍ତି, ଯଦି ଏକାଧିକ ବାଲିଘାଟ ରହିଛି ଏବଂ ଚୋରା ଚାଲାଣ କରାଯାଉଛି, ତାକୁ ରୋକିବା ପାଇଁ ଆପଣ ରାତି ଅଧରେ ଜଗିକି ରହିବା, ମାତ୍ର 2-3 ଜଣ କର୍ମଚାରୀ, 2 ଜଣ ହୋମଗାର୍ଡ଼, ତାର ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ। ଆପଣମାନେ ଦିନବେଳା ବି ଚଢ଼ାଉ କରନ୍ତୁ, ବଡ଼ ଅଫିସରଙ୍କୁ ପଠାନ୍ତୁ, କେବଳ ଏଇମାନଙ୍କୁ ପଠାଇଦେଲେ ବର୍ତ୍ତମାନ ସମୟରେ ଇଏ ଯେଉଁ ଘଟଣାଟି, ଅଜୟ, ଆପଣଙ୍କୁ ଲାଗୁଛି କି ଯେ ୟାର ତଦନ୍ତ ବି ହେବାର ବର୍ତ୍ତମାନ ଜିଲ୍ଲା ସ୍ତରରେ ଆବଶ୍ୟକତା ରହୁଛି? କେବଳ ପୁଲିସ ତଦନ୍ତ ନ କରି ଆପଣଙ୍କର ସେଠିକାର RI ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କଲେକ୍ଟର, ଏ ପୁରା ଘଟଣାର ଯଦି ବାଲିଘାଟକୁ ନେଇ ଏମିତି ଘଟଣା ଘଟୁଛି, ଚୋରା ବାଲି ଚାଲାଣକୁ ନେଇ ଏମିତି ଘଟଣା ଘଟୁଛି, ଏମାନେ ରାତି 3ଟା ବେଳେ ତାଙ୍କୁ ଜଗିଥିଲେ, ତାଙ୍କ ଉପରେ ଯାହା ଲୋକଙ୍କ କହିବା କଥା ଆପଣ ଉଲ୍ଲେଖ କରୁଛନ୍ତି, ତେଣୁ କାହିଁକି ଜିଲ୍ଲା ସ୍ତରରେ କଲେକ୍ଟର କାହିଁକି ୟାର ଅର୍ଡ଼ର ଦେବେ ନାହିଁ?
ଦେଖନ୍ତୁ, ତଦନ୍ତର ଆବଶ୍ୟକତା ଅଛି, ଏ କଥାକୁ କେହି ନା କହିପାରିବେ ନାହିଁ। କିନ୍ତୁ ପୁରା ଘଟଣାସ୍ଥଳରେ ସକାଳୁ ଆମେ ଯେତେବେଳେ ପହଞ୍ଚିଲୁ, 300 ଲୋକ ସେଠି ଉପସ୍ଥିତ ଥିଲେ ଦେଖଣାହାରୀ ହିସାବରେ, କିନ୍ତୁ ଗୋଟେ ସିଙ୍ଗିଲ ଲୋକ କିଏ ଦୁର୍ଘଟଣା ସମ୍ପର୍କରେ ମଧ୍ୟ ପଦେ କହିବାକୁ ବାହାରିଲେ ନାହିଁ। ସେମାନେ କିଛି ଜାଣିନାହାନ୍ତି, ବାଲି ଗାଡ଼ି କେଉଁଠୁ ଯାଉଥିଲା ଜାଣିନାହାନ୍ତି, କିଭଳି ପରିସ୍ଥିତିରେ ମାଡ଼ ହେଲା ଜାଣିନାହାନ୍ତି, PCR ଗାଡ଼ି କେଉଁ ଥାନାର କାହିଁକି ଅଟକିଥିଲା ଜାଣିନାହାନ୍ତି। ଇଏ ଗୋଟେ ଲକ୍ଷଣ ଯେ ବାଲି ଯେଉଁମାନେ ଚୋରାଚାଲାଣ କରୁଛନ୍ତି ସେ ପୁରା ଅଞ୍ଚଳକୁ କେମିତି କବ୍ଜାରେ ରଖିଛନ୍ତି। ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନ ଠାରୁ ଆରମ୍ଭ କରି ସବୁ ବିଧି ବ୍ୟବସ୍ଥା ତାଙ୍କ ହାତରେ, ଯାହାଫଳରେ ସାଧାରଣ ନିରୀହ ଲୋକଟେ କାହିଁକି ସେ ଗଣମାଧ୍ୟମ ପାଖକୁ ଆସିବ, ପଦେ କହିବ, ତାପରେ ଆକ୍ରୋଶର ଶିକାର ହେବ। କିନ୍ତୁ ଏ କଥାକୁ ତ ପ୍ରଶାସନିକ ଅଧିକାରୀମାନେ ଜାଣିଛନ୍ତି। ସେମାନେ ଯଦି ୟାକୁ ଦୃଢ଼ ହସ୍ତରେ ଦମନ କରିବାର ନିଷ୍ପତ୍ତି ନେଇକି ବାସ୍ତବରେ ଆଗକୁ ଆସିବେ ଏବଂ ତଦନ୍ତ କରିବେ ଏବଂ ଇନକ୍ୱାରି, ଯେମିତି ଆପଣ କହିଲେ, ତହସିଲଦାରଙ୍କ ଠାରୁ ଆରମ୍ଭ କରିକି ଯେତେ ରେଭିନ୍ୟୁ
ନିହାତି ଭାବରେ ତଦନ୍ତ ହେବା ଆବଶ୍ୟକ ଏବଂ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ନ ହୁଏ ତା ଉପରେ ମଧ୍ୟ ନଜର ଦେବା ଆବଶ୍ୟକ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକ। ଯେଉଁଭଳି ଭାବରେ ଏ ଚୋରା ବାଲି ଚାଲାଣ ହେଉ, ଲଘୁ ଖଣିଜର ଚୋରା ଚାଲାଣ ହେଉ, ତା ଉପରେ ଯେତେବେଳେ ପୋଲିସ ନଜର ରଖୁଛି ଏବଂ ପୋଲିସ ଉପରେ ଏଭଳି ଭାବରେ ଆକ୍ରମଣ, ତା ଉପରେ ତଦନ୍ତ ହେବା ମଧ୍ୟ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ
ଅଜୟ, ଆପଣ ଗୋଟେ ପ୍ରତିକ୍ରିୟା ଆସୁଛି ଆମର ସିପିଙ୍କର, ଆସନ୍ତୁ ଶୁଣିନେବା।
ଗୋଟେ ହାଇୱା ସାମ୍ନାଠୁ ଆସିକି ତାକୁ ଟକ୍କରିଲା। ଆମେ ଏଟା ପୁରା ଯାଞ୍ଚ କରୁଛୁ ଯେ ଡ୍ରାଇଭର କେମିତି ଦେଖିପାରିଲା ନାହିଁ, ଡ୍ରାଇଭର କେତେ ଟ୍ରେଣ୍ଡ ଅଛି, ତାର କେତେ କୌଣସି ରାତ୍ରି ଜାଗିଥିଲା କି ସବୁ କେତେ କେତେ ସିଫ୍ଟ କରୁଛି, ଏସବୁ ତଦନ୍ତ ଚାଲିବ। କିନ୍ତୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଟା ଗ୍ରହଣ କରିବୁ ଏହା ଉପରେ।